ରାସ୍ତାଘାଟ, ଗାଁ ଗହଳି, ପାନ ଦୋକାନ, ଚାହା ଦୋକାନ, ଆପଣଙ୍କର ବାପା ମା, ଆପଣଙ୍କର ଭାଇ ଭଉଣୀ, ଗାଁରେ ଥିବା ଲୋକ, ସବୁ ଜାଗାରେ କେବଳ ଗୋଟିଏ ଚର୍ଚ୍ଚା, ଗୋଟିଏ ପ୍ରଶ୍ନ। ସେଇ ପ୍ରଶ୍ନର ଉତ୍ତର ଆଜି ଅସଲ କଥାରେ ଦେବା ପାଇଁ ମୁଁ ଚେଷ୍ଟା କରିବି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଆପଣଙ୍କ ମନର ପ୍ରଶ୍ନ ଅଟେ, କେବଳ ଉତ୍ତର ମୁଁ ଦେବା ପାଇଁ ଚେଷ୍ଟା କରିବି। ସମସ୍ତେ ଗୋଟିଏ କଥା କହୁଛନ୍ତି, ଯୁଦ୍ଧ ସ୍ଥିତି ତ ହେଇଗଲାଣି, ଆଗକୁ କ'ଣ ହବ, କେତେ ଦିନ ଚାଲିବ, କ'ଣ ପ୍ରଭାବ ପଡ଼ିବ, ଆଗକୁ ଏମିତି କ'ଣ ପରିସ୍ଥିତି ହବ ଯୋଉ ପରିସ୍ଥିତି ବିଭିନ୍ନ ଭାବରେ ଆପଣଙ୍କୁ ପ୍ରଭାବିତ କରିବ। ଏ ପ୍ରଶ୍ନ ଆପଣଙ୍କ ମନରେ ନିହାତି ଆସୁଥିବ। ଏ ପ୍ରଶ୍ନର ଉତ୍ତର କେହି ଜାଣିନାହାନ୍ତି। ଏ ପ୍ରଶ୍ନର ଉତ୍ତର ମୁଁ ଭାବୁଛି ଯେ ପ୍ରଧାନମନ୍ତ୍ରୀ ମୋଦି, ପ୍ରତିରକ୍ଷା ମନ୍ତ୍ରୀ ଅମିତ ଶାହ, ଗୃହ କ୍ଷମା କରିବେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ଜାଣିଥିବେ। ଏବଂ ଏ ପ୍ରଶ୍ନର ଉତ୍ତର ଆମେ ସମସ୍ତେ ବାହାର କରିବା ପାଇଁ ଚେଷ୍ଟା କରୁଛୁ। କ'ଣ ବାହାର କରିବା ପାଇଁ ଚେଷ୍ଟା କରୁଛୁ? ଦେଶ କୋଉ ପରିସ୍ଥିତି ଦେଇ ଗତି କରିବ? ସତରେ କ'ଣ ଆଉ କିଛି ଦିନ ପରେ ଯୁଦ୍ଧ ବନ୍ଦ ହେଇଯିବ କି? ସତରେ କ'ଣ ଆକ୍ରମଣ ଏବଂ ପ୍ରତି ଆକ୍ରମଣର ଏହି ସ୍ଥିତି ପରିବର୍ତ୍ତନ ହେଇଯିବ କି? ସତରେ କ'ଣ ଆକାଶରେ ଆଉ ମିସାଇଲ ଦେଖାଯିବ ନାହିଁ କି? କେବେ ସେ ଦିନ ଆସିବ? ସେ ପ୍ରଶ୍ନର ଉତ୍ତର ସମସ୍ତେ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ଗାଁ ଗହଳିରେ ଲୋକମାନେ ଏଇଆ କଥା ହେବା ଆରମ୍ଭ କଲେଣି ଯେ ଆମେ ଓଡ଼ିଆ ଗଣମାଧ୍ୟମରେ ରୁଷ ୟୁକ୍ରେନ ଯୁଦ୍ଧକୁ ବର୍ଷ ବର୍ଷ ଧରି ଦେଖୁଛୁ, ଆପଣମାନେ କେବେ ବି କହିପାରିଲେ ନାହିଁ ଯେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେଇଯାଇଛି ବୋଲି। ତାହେଲେ 2025 ମସିହାରେ ହେଉଥିବା ଭାରତ ପାକିସ୍ତାନର ଆକ୍ରମଣ ପ୍ରତି ଆକ୍ରମଣ କେମିତି ବନ୍ଦ ହେବ? ଏଇ ଆକ୍ରମଣ ପ୍ରତି ଆକ୍ରମଣ ବା ଯୁଦ୍ଧ ବହୁ ଦିନ ଧରି ଚାଲିବ କି, ମାସ ମାସ ଧରି ଚାଲିବ କି? ଏ ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କ ମନରେ ବିଭିନ୍ନ ପ୍ରକାରରେ ସୃଷ୍ଟି ହେଉଥିବ। ସେ ଉତ୍ତର ହେଉଛି ଯେ ଆମେ କେହି ଜାଣିନାହୁଁ ଯେ ଯୁଦ୍ଧ ପରିସ୍ଥିତି ଆଗକୁ କ'ଣ ହବ। ପାକିସ୍ତାନ ଯଦି ଭୁଲ କରିବ, ଯୁଦ୍ଧ ଆଗକୁ ବଢି ବଢି ଚାଲିବ। କାରଣ ଆଜି ବୈଦେଶିକ ସଚିବ ବିକ୍ରମ ମିଶ୍ରି ସିଧାସଳଖ ଭାବରେ କହିଦେଇଛନ୍ତି, ଆମେ କେବଳ ରେସ୍ପଣ୍ଡ କରୁଛୁ, ଆମେ କେବଳ ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛୁ, ଆମେ ପାକିସ୍ତାନର ସିଭିଲିଆନ ମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁନୁ, ଆମେ ପାକିସ୍ତାନର ସାଧାରଣ ଲୋକଙ୍କୁ କୌଣସି ପ୍ରକାର କ୍ଷତି କରୁନାହୁଁ। ପାକିସ୍ତାନ ଆମକୁ ଲାଗୁଛି, ଆମେ ଛାଡ଼ିବୁ କେମିତି? ପ୍ରଥମରୁ ଭାରତର ଗୋଟିଏ ଅସୁଲ ରହିଛି, ଭାରତର ଗୋଟିଏ ବିଶ୍ୱାସ ରହିଛି। ସେ ବିଶ୍ୱାସ ହେଉଛି ଆମେ କାହାକୁ ଲାଗିବୁ ନାହିଁ, ଲାଗିଲେ ଛାଡ଼ିବୁ ନାହିଁ। ଆମେ ଆଗ ତ ତମକୁ ଲାଗୁନାହୁଁ, ତୁମେ ଲାଗିଲେ କିନ୍ତୁ ଆମେ ଛାଡ଼ିଦେବୁ କେମିତି? ଗୋଟିଏ ଚାପୁଡ଼ା ପରେ ଆଉ ଗୋଟିଏ ଗାଲ ଦେଖେଇ ଦେଇପାରୁ, କିନ୍ତୁ ଦ୍ୱିତୀୟ ଚାପୁଡ଼ା ପରେ ଆମେ ଗୋଟେ ଗୋଇଠା ନିଶ୍ଚିତ ମାରିବୁ ଏବଂ ପାକିସ୍ତାନକୁ ସେ ଗୋଇଠା ସହିବା ପାଇଁ ପଡ଼ିବ। ଯଦି ଯୁଦ୍ଧ ହବ, ତାହେଲେ ଆପଣ ଭାବି ନିଅନ୍ତୁ ପାକିସ୍ତାନ ପାଇଁ ହିଁ ହବ, ପାକିସ୍ତାନର ଅହଙ୍କାର ପାଇଁ ହିଁ ହବ। ସବୁ କିଛି ଘଟଣା ଘଟିଲା ମେ 7 ତାରିଖ ରାତିରେ ଭାରତ ପାକିସ୍ତାନର ଆତଙ୍କବାଦୀ ଅଡ୍ଡା ଉପରେ ଆକ୍ରମଣ କଲା। କେବଳ ଆତଙ୍କବାଦୀ ଅଡ୍ଡା, କେବଳ ଆତଙ୍କବାଦୀ ଅଡ୍ଡା। କିନ୍ତୁ ପାକିସ୍ତାନ ଆଖିରୁ ନିଦ ହଜିଗଲା। ସତରେ ଯେମିତି ସମସ୍ତେ ଆତଙ୍କବାଦୀ, ସତରେ ଯେମିତି ସବୁ ମନ୍ତ୍ରୀ ଆତଙ୍କବାଦୀ, ସତରେ ଯେମିତି ସେନା ମୁଖ୍ୟ ଆତଙ୍କବାଦୀ, ସତରେ ଯେମିତି ପ୍ରଧାନମନ୍ତ୍ରୀ ଆତଙ୍କବାଦୀ। ଆତଙ୍କବାଦୀ ମରିବା ପରେ କାନ୍ଦୁଛନ୍ତି ପାକିସ୍ତାନର ନାଗରିକ। ଆତଙ୍କବାଦୀଙ୍କ ମୃତ୍ୟୁରେ ଆପଣମାନଙ୍କୁ ଯଦି କାନ୍ଦ ଲାଗୁଛି, ତାହେଲେ ସେମାନେ ଆପଣଙ୍କର ଭଲ ବନ୍ଧୁ ହେଇଥିବେ। ଆଉ ଆତଙ୍କବାଦୀର ଦେଶ ସେଇଥିପାଇଁ ଆପଣଙ୍କୁ କୁହାଯାଉଛି। ଯୁଦ୍ଧ ପରିସ୍ଥିତି ଆପଣମାନେ ସୃଷ୍ଟି କଲେ। ଗତକାଲି ସନ୍ଧ୍ୟା ସମୟରେ ଯୋଉ ପ୍ରକାର ସ୍ଥିତି ପାକିସ୍ତାନ ସୃଷ୍ଟି କଲା, ସେଥିରୁ ତ ଜଣାପଡୁଛି ଯେ ଆପଣମାନେ ଚାହୁଁଛନ୍ତି ଯୁଦ୍ଧ ହଉ ଆଉ ଆମ ଦେଶ ବୁଡ଼ିଯାଉ, ପାକିସ୍ତାନ ଅନ୍ଧାର ହେଇଯାଉ। 300ରୁ 400 ଡ୍ରୋନ୍ ଭାରତକୁ ଆପଣମାନେ ପଠେଇଦେଲେ ସନ୍ଧ୍ୟାବେଳେ। ପାକିସ୍ତାନ 300ରୁ 400 ଡ୍ରୋନ୍ ଭାରତରେ ପକେଇବା ପାଇଁ ଚେଷ୍ଟା କରୁଛି। ଆମେ ଆତଙ୍କବାଦୀ ଅଡ୍ଡା ଉପରେ ଆକ୍ରମଣ କରିଥିଲୁ, ସେମାନେ ଭଟିଣ୍ଡାକୁ ସିଧାସଳଖ ଭାବରେ ଟାର୍ଗେଟ କଲେ। ସେମାନେ ଭାରତର ଯେତିକି ସେନା ଅଡ୍ଡା ରହିଛି, ସୈନ୍ୟ ଅଡ୍ଡା ରହିଛି, ସେଇ ସ୍ଥାନକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାହେଲେ ଯୁଦ୍ଧ ପରିସ୍ଥିତି ହବ, ମାସ ମାସ ଚାଲିବ, କିନ୍ତୁ ଏହା ଦ୍ୱାରା ଦୁଇ ଦେଶର ବହୁତ କ୍ଷତି ହବ। ପାକିସ୍ତାନର କ୍ଷତି ଅଧିକ ହବ, କିନ୍ତୁ ଏଇ ଯୁଦ୍ଧ କରିବା ପାଇଁ ପଡିବ, କାରଣ ଆପଣମାନେ ଆଗ ଲାଗିବେ ନା। ଆଜି ଯେତେବେଳେ ବିକ୍ରମ ମିଶ୍ରି ଆସିଲେ, ସେ ସ୍ପଷ୍ଟତାର ସହିତ କହିଛନ୍ତି, ଆମେ ହେଉଛୁ ଦାୟିତ୍ୱପୂର୍ଣ୍ଣ ଦେଶ, ବିଶ୍ୱର ପରିସ୍ଥିତି ସମ୍ପର୍କରେ ଆମେ ଜାଣୁ। ପାକିସ୍ତାନ କମ୍ୟୁନାଲିଜିମ, ଧର୍ମ ସହିତ ଖେଳିବା ପାଇଁ ଚେଷ୍ଟା କରୁଛି। ଭାରତର ଚର୍ଚ୍ଚ, ଗୁରୁଦ୍ୱାର ଉପରକୁ ଆକ୍ରମଣ କରୁଛି ପାକିସ୍ତାନ, ସାଧାରଣ ଲୋକଙ୍କୁ ମାରୁଛି। ମୁଁ ଆପଣଙ୍କୁ ଦୁଃଖଦ ଖବର ଦେଇଦେବା ପାଇଁ ଚାହିଁବି, ସୀମାରେ ଥିବା ଗୁରୁଦ୍ୱାରାରେ ଗୁଳି ବର୍ଷଣ କରିବା ଫଳରେ ଆମ ଦେଶର ଅନେକ ନାଗରିକ ମୃତ୍ୟୁବରଣ କରିଛନ୍ତି। ଆମ ଦେଶର 3 ଜଣ ମହିଳା ଏବଂ 5 ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି। ଦର୍ଶକ ବନ୍ଧୁ, ପାକିସ୍ତାନ ଏହି ବର୍ବର କାମ କରେ, ଛୋଟ ପିଲା ଏବଂ ମହିଳାଙ୍କ ଉପରେ ଗୁଳି ବର୍ଷଣ କରେ, କଲମା ପଢିବା ପାଇଁ କହି ହିନ୍ଦୁମାନଙ୍କୁ ମାରେ। ପାକିସ୍ତାନ ଏ ପ୍ରକାର ପରିସ୍ଥିତି କଲେ ଆପଣ କଣ ଭାବିବେ ତାକୁ ଛାଡ଼ିଯିବା ଦରକାର, ତାକୁ ଛାଡ଼ିଦେବା ଦରକାର? ପାକିସ୍ତାନକୁ ଛଡ଼ାଯିବ ନାହିଁ ଯଦି ସେ ଆଗକୁ ଭାରତ ଉପରେ ଆକ୍ରମଣ କରିବ। ଭାରତର କ୍ଷତି ନ କରି କିପରି ପାକିସ୍ତାନକୁ ସମୂଳେ ନାଶ କରାଯିବ, ସେ ପ୍ରକାର ଚେଷ୍ଟା ଭାରତ ନିଶ୍ଚୟ କରିବ ଯଦି ପାକିସ୍ତାନ ଆଗ ଲାଗେ ତ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଆଜି ଗୋଟିଏ କଥା ବୈଦେଶିକ ସଚିବ ବିକ୍ରମ ମିଶ୍ରି ସ୍ପଷ୍ଟ କରିଦେଇଛନ୍ତି। ଚୀନ ତ ହାତ ଛାଡ଼ିଦେଲା, ତୁର୍କୀ ବଳରେ ବଳିଆନ ହେବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ। କିନ୍ତୁ ଆମେ କହିଦେବା ପାଇଁ ଚାହିଁବୁ, ତୁର୍କୀ ବଳରେ ବଳିଆନ ଶୀଘ୍ର ମରିବ ଶୈତାନ। ଶୈତାନ କିଏ? ପାକିସ୍ତାନ ଶୈତାନ। ତୁର୍କୀ ବଳରେ ବଳିଆନ ହେବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ ବୋଲି ଆମେ କେମିତି ଜାଣିଲୁ? କାରଣ ଆଜି ବିକ୍ରମ ମିଶ୍ରି ସ୍ପଷ୍ଟ କରିଦେଲେ, ଭାରତକୁ ଯୋଉ ଡ୍ରୋନ୍ ଗୁଡ଼ିକରେ ଆକ୍ରମଣ କରାଯାଇଥିଲା ତାହା ହେଉଛି ତୁର୍କୀ ଡ୍ରୋନ୍। ଏବଂ ପାକିସ୍ତାନ ବାରମ୍ବାର କହି ଆସିଛି, ଗତକାଲି ମଧ୍ୟ କହି ଆସିଥିଲା ଯେ ତୁର୍କୀରୁ ଅଣାଯାଇଥିବା ଡ୍ରୋନ୍ ଗୁଡ଼ିକ ବହୁତ ଶକ୍ତିଶାଳୀ। ଶକ୍ତିଶାଳୀ ଡ୍ରୋନ୍ର କେଉଁ ଫାଇଦା ଯଦି ଆପଣମାନେ ପକାଉଛନ୍ତି ଆଉ କାହାର କ୍ଷତି କରିପାରୁନାହିଁ? ପୂର୍ବରୁ କୁହାଯାଇଥିଲା ଯେ ତୁର୍କୀ ଏମିତି କିଛି ଡ୍ରୋନ୍ ତିଆରି କରେ ଯୋଉ ଡ୍ରୋନ୍କୁ ରାଡାର ସିଷ୍ଟମ ସିଧାସଳଖ ଭାବରେ ଦେଖିପାରେ ନାହିଁ। ଭାରତର ରାଡାର ସିଷ୍ଟମ ତ ତୁର୍କୀର ଏଇ ଡ୍ରୋନ୍ ଗୁଡ଼ିକୁ ଦେଖିଦଉଛି, ନହେଲେ 300ରୁ 400 ତୁର୍କୀ ଡ୍ରୋନ୍କୁ କେମିତି ନଷ୍ଟ କରିଦେଇଥାନ୍ତା? ଭିଜୁଆଲ ଉପରେ ନଜର ପକାଇ ନିଅନ୍ତୁ, ତୁର୍କୀର ସେଇ ଡ୍ରୋନ୍ ଗୁଡ଼ିକୁ ଦେଖି ନିଅନ୍ତୁ, ଯେଉଁ ଡ୍ରୋନ୍ ଗୁଡ଼ିକ ପାକିସ୍ତାନ ପାଖରେ ଅଛି, ଯେଉଁ ଅସ୍ତ୍ର ଗୁଡ଼ିକ ପାକିସ୍ତାନ ପାଖରେ ଅଛି। ଜମିରେ ପଡ଼ିଥିବା ଏଇ ଅଂଶ ଗୁଡ଼ିକୁ ଭାରତୀୟ ଲୋକମାନେ ଖେଳଣା ଭଳି ଧରିଛନ୍ତି ହାତରେ। ଆପଣଙ୍କ ଖେଳଣା ଆପଣଙ୍କ ପିଲାମାନଙ୍କୁ ଦିଅନ୍ତୁ ଖେଳିବା ପାଇଁ, ସେଇ ଖେଳଣା ଗୁଡ଼ିକୁ ଆମ ଦେଶକୁ ପଠାନ୍ତୁ ନାହିଁ। ଆମ ଦେଶରେ ବହୁତ ଖେଳଣା ଅଛି ଏବଂ ଭଲ ଭଲ ଖେଳଣା ଅଛି। ଯୋଉ ଖେଳଣା ଆମେ ଯଦି ପାକିସ୍ତାନ ଉପରେ ପକେଇବୁ ତାହେଲେ ପାକିସ୍ତାନରେ ଖେଳ ହେଇଯିବ। ଆମ ଖେଳନା ଖେଳ କରିପାରେ, କିନ୍ତୁ ଆପଣମାନଙ୍କ ଖେଳଣା ଆମ ଦେଶରେ ଛୋଟ ଛୋଟ ଅଂଶ ହେଇ ଲୋକମାନଙ୍କ ହାତରେ କେମିତି ଧରା ହୁଏ ତାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗୋଟିଏ ବଡ଼ କଥା କୁହାଯାଉଛି ଯେ ଅନ୍ଧ ହୋଇଗଲା ପାକିସ୍ତାନ। କେମିତି ଅନ୍ଧ ହୋଇଗଲା ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ସବୁବେଳେ ପାକିସ୍ତାନ ଗୋଟିଏ କଥା କହି ଆସେ ଯେ ଆମେ ଯୋଉ ଯୁଦ୍ଧାସ୍ତ୍ର ଗୁଡ଼ିକୁ ରଖିଛୁ, ଆମେ ଯୋଉ ଡିଫେନ୍ସ ସିଷ୍ଟମ ଗୁଡ଼ିକ ରଖିଛୁ, ସେଇ ଡିଫେନ୍ସ ସିଷ୍ଟମ ଗୁଡ଼ିକ ପାକିସ୍ତାନର ତୃତୀୟ ନୟନ। ମୁଁ ଆପଣଙ୍କ ନିକଟରେ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଭାରତ ଲାହୋରର ଡିଫେନ୍ସ ସିଷ୍ଟମ ସହିତ ଇସଲାମାବାଦରେ ଥିବା ଆୱାକ୍ସ ଏୟାରବର୍ନ ଡିଫେନ୍ସ ସିଷ୍ଟମକୁ ସିଧାସଳଖ ଭାବରେ ନଷ୍ଟ କରିଦେଇଛି। ସ୍ୱିଡେନରୁ ଆଣିଥିବା ଏହି ଅସ୍ତ୍ରଟି, ସ୍ୱିଡେନରୁ ଆଣିଥିବା ଏହି ଡିଫେନ୍ସ ସିଷ୍ଟମଟି ସିଧାସଳଖ ଭାବରେ ପାକିସ୍ତାନକୁ ବହୁତ ସାହାଯ୍ୟ କରୁଥିଲା। ମୁଁ ଏହାର ଶକ୍ତି ସମ୍ପର୍କରେ ବି ଆପଣଙ୍କୁ କହିଦେବା ପାଇଁ ଚାହେଁ। ସ୍ୱିଡେନରୁ ଆସିଥିବା ଏୱାକ୍ସ କ'ଣ କରେ ଜାଣିଛନ୍ତି? ସ୍ୱିଡେନରୁ ଆସିଥିବା ଏହି ଏୱାକ୍ସଟି ଆକାଶରେ ଅନ୍ଧାର ସମୟରେ ଯେକୌଣସି ପରିସ୍ଥିତିରେ ଦୂର ଦୂର ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ରକୁ ଦେଖିପାରେ। ଦେଶରେ ଅସ୍ତ୍ରଶସ୍ତ୍ର ପଡ଼ିବା ପୂର୍ବରୁ, ଶତ୍ରୁର ଅସ୍ତ୍ରଶସ୍ତ୍ର ପଡ଼ିବା ପୂର୍ବରୁ ତାହା ସିଧାସଳଖ ଭାବରେ S-400 ଭଳି ଆକାଶରେ ସେଇ ମିସାଇଲକୁ ନଷ୍ଟ କରିବାର କ୍ଷମତା ରଖେ। କୁହାଯାଉଛି ମିସାଇଲ ଆଉ ଗୋଟିଏ ଶତ୍ରୁ ଦେଶରୁ ବାହାରିବାର ପ୍ରାୟ ଦେଢ଼ ଘଣ୍ଟା ପୂର୍ବରୁ ବା ବାହାରିବା ପରେ 45 ମିନିଟ ପୂର୍ବରୁ ଜାଣିପାରେ ଏଇ ଏୟାର ଡିଫେନ୍ସ ସିଷ୍ଟମ। କିନ୍ତୁ ଆଉ ସେ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନ ପାଖରେ ନାହିଁ। ଆମେ ସମୂଳେ ନାଶ କରୁ, ଆମେ ଛୋଟ ଛୋଟ ଖେଳଣା ସହିତ ଖେଳୁନା। ଯୋଉ ଶକ୍ତିଶାଳୀ ଜିନିଷକୁ ଆପଣ ତୃତୀୟ ନୟନ କରି ରଖିଛନ୍ତି, ସେଇ ତୃତୀୟ ନୟନକୁ ପ୍ରଥମେ ଆମେ ଫୁଟେଇ ଦଉ, ତାପରେ ଯାଇ ଆମେ ଏ ପ୍ରକାରର ଯୁଦ୍ଧର ଅୟମାରମ୍ଭ କରୁ। ପାକିସ୍ତାନ ଯାହାକୁ ତୃତୀୟ ନୟନ ବୋଲି କହୁଥିଲା, ଯାହାକୁ ନିଜର ଆଖି ବୋଲି କହୁଥିଲା, ଲାହୋରରେ ଥିବା ଡିଫେନ୍ସ ସିଷ୍ଟମ ଏବଂ ଇସଲାମାବାଦରେ ଥିବା ଡିଫେନ୍ସ ସିଷ୍ଟମକୁ ଭାରତ ନଷ୍ଟ କରିସାରିଛି ଏବଂ ଏହି ସମୟରେ ପାକିସ୍ତାନ ଅନ୍ଧ ହୋଇସାରିଛି। କେବଳ ଅନ୍ଧ ଲୋକମାନେ ବାଡ଼ି ବୁଲାନ୍ତି, ସେମିତି କେବଳ ବାଡ଼ି ବୁଲେଇବ, ବାଜିଗଲେ ତ ଭଲ, ନ ବାଜିଲେ ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏହାକୁ ନେଇ ଲୋକମାନଙ୍କ ମନରେ ବହୁତ ପ୍ରଶ୍ନ। ଦର୍ଶକ ବନ୍ଧୁ, କଣ ସେ ପ୍ରଶ୍ନ? ଆମେମାନେ ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ବହୁତ ଭଲ ପାଉ। ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ୍ ହେଲେ ଆପଣମାନଙ୍କର ମନରେ ଏଇ ଗୋଟିଏ କଥା ଆସେ ଯେ ଆଜି ଅଫିସରୁ ଛୁଟି ହେଇଯାଆନ୍ତା କି, ଘରେ ବସି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବୁ ଏବଂ ପାକିସ୍ତାନ ହାରୁଥିବାର ଜାଣିବା ପରେ ରାତିରେ ଭଲରେ ନିଦରେ ଶୋଇପାରିବୁ। ଅନେକ ଲୋକ ଏକଥା କୁହନ୍ତି। ଘରର ଡ୍ରଇଂ ରୁମରେ କେବଳ ଗୋଟିଏ ଯୁଦ୍ଧର ସ୍ଥିତି ସୃଷ୍ଟି ହେଇଯାଏ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ଭଲ ପାଉଥିବା ଭାରତୀୟଙ୍କ ପାଇଁ ଗୋଟିଏ ଖରାପ ଖବର ଯେ ଆପଣମାନେ ଆଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ନ ଦେଖିପାରନ୍ତି। କ'ଣ ପାଇଁ ଏକଥା କୁହାଯାଉଛି? ଆପଣ ଜାଣିଛନ୍ତି, ଯୁଦ୍ଧ ପରିସ୍ଥିତି ମଧ୍ୟରେ ପାକିସ୍ତାନରେ ଥିବା ପିଏସ୍ଏଲ୍ ଏବଂ ଭାରତରେ ହେଉଥିବା ଆଇପିଏଲ୍କୁ ବନ୍ଦ କରି ଦିଆଯାଇଛି। ଆଇପିଏଲ୍କୁ ଗୋଟିଏ ସପ୍ତାହ ପାଇଁ ବନ୍ଦ କରି ଦିଆଯାଇଛି, କିନ୍ତୁ ପରିସ୍ଥିତି ଯଦି ଆହୁରି ଖରାପ ହୁଏ, ତାହେଲେ ଆଇପିଏଲ୍କୁ ପୁରା ବନ୍ଦ କରି ଦିଆଯାଇପାରେ। ଆଉ କିଛି ସମୟ ପରେ ବା କିଛି ମାସ ପରେ ବା ଗୋଟିଏ ବର୍ଷ ପରେ ଆଇପିଏଲ୍ ହେଇପାରେ। ତାହେଲେ ଆଉ କାହିଁକି ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ୍ ହବ ନାହିଁ ବୋଲି କୁହାଯାଉଛି? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ପାକିସ୍ତାନ ଆମ ଦେଶରେ ଅନେକ ଗୁଡ଼ିଏ ଘଟଣା ଘଟେଇବା ପରେ ଆମେ ପାକିସ୍ତାନକୁ ବାରମ୍ବାର ବୟକଟ୍ କରିଛୁ। ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ପାକିସ୍ତାନରେ ଯେବେ ବି ହବା ପାଇଁ ସ୍ଥିର କରାଯାଇଛି, ଭାରତ ପାକିସ୍ତାନକୁ ଯାଇନାହିଁ, ବାରମ୍ବାର ବୟକଟ୍ କରିଛି। ଏବଂ ଏହି ସମୟରେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଭାରତ ପାକିସ୍ତାନର କ୍ରିକେଟ ମ୍ୟାଚ୍ କରି ବନ୍ଧୁତ୍ୱପୂର୍ଣ୍ଣ ପରିସ୍ଥିତି ସ୍ଥାପନ କରିବା ପାଇଁ ଭାରତ, ବିସିସିଆଇ ଏବଂ ଆଇସିସି ବାରମ୍ବାର ଚେଷ୍ଟା କରିଛି। କିନ୍ତୁ ଆପଣମାନେ 2001 କରିଦିଅନ୍ତୁ, ଆମେ ପୁଣି ଥରେ ବନ୍ଧୁତ୍ୱ ସ୍ଥାପନ ପାଇଁ 2004ରେ ମ୍ୟାଚ୍ କରୁ। ଆପଣମାନେ 2008ରେ ପୁଣି ଖରାପ ପରିସ୍ଥିତି ସୃଷ୍ଟି କରିଦିଅନ୍ତୁ, ଆମେ 2010, 2012ରେ ପୁଣି ଥରେ ବନ୍ଧୁତା ସ୍ଥାପନ ପାଇଁ ଚେଷ୍ଟା କରୁ। କେତେ ଥର ବନ୍ଧୁତା ସ୍ଥାପନ କରିବୁ? ଗୋଟିଏ ଦେଶ ସହିତ ଆପଣ କେତେ ଥର ହାତ ମିଳାଇ ପାରିବେ? କେତେ ଥର କ୍ରିକେଟ ମ୍ୟାଚ୍ ଖେଳିପାରିବେ? କିନ୍ତୁ ହାରିବା ଫଳରେ ତାଙ୍କୁ ଦୁଃଖ ଲାଗୁଥାଇପାରେ। କ୍ରିକେଟ ଖେଳର ବାହାନା ଦେଇ ଏମାନେ ହରେଇବା ପାଇଁ ଗୋଟିଏ ବଡ଼ ପ୍ରଚେଷ୍ଟା କରୁଛନ୍ତି ବୋଲି ସେମାନେ ଭାବୁଥାଇ ପାରନ୍ତି। ଭାରତକୁ ସେମାନେ ଆସନ୍ତି, କ୍ରିକେଟ ଖେଳିକିରି ଯାଆନ୍ତି ଆଉ ହାରିକିରି ଯାଆନ୍ତି। ସମବେଦନା ଥାଏ ଆମର ତାଙ୍କ ପ୍ରତି, କିନ୍ତୁ ଆମେ ଜିତି ଯାଉଛୁ, ଆମର କ'ଣ ଦୋଷ? କିନ୍ତୁ ଖେଳ ତ ବନ୍ଧୁତ୍ୱପୂର୍ଣ୍ଣ ପରିସ୍ଥିତି ସ୍ଥାପନ ପାଇଁ କରାଯାଏ। 2016 ମସିହାରେ ବି ଖେଳ ଖେଳାଯାଇଥିଲା, କିନ୍ତୁ 2016ରେ କ'ଣ କଲା ପାକିସ୍ତାନ ଆପଣ ଜାଣିଛନ୍ତି। 2019 ମସିହାରେ ମଧ୍ୟ ପାକିସ୍ତାନ କ'ଣ କଲା ଆପଣ ଜାଣିଛନ୍ତି। ତାପରେ ବି ଆମେ କ୍ରିକେଟ ଖେଳିଛୁ। ଆଇସିସି ନିଷ୍ପତ୍ତି ନେବା ପାଇଁ ଯାଉଛି ଯେ ଭବିଷ୍ୟତରେ ଆଉ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ କେବେ ହେବ ନାହିଁ। ଗୋଟିଏ କଥା ବାରମ୍ବାର କୁହାଯାଏ, ଯୁଦ୍ଧ ପରିସ୍ଥିତି ଯେତେବେଳେ ସୃଷ୍ଟି ହେଉଛି, ଆପଣମାନେ ଯେତେବେଳେ ଲୋକମାନଙ୍କୁ ମାରୁଛନ୍ତି, ସେହି ସମୟରେ ଷ୍ଟାଡିୟମରେ ବସି ଆମେ ତାଳି ମାରିପାରିବୁ ନାହିଁ, ଆପଣଙ୍କର ମ୍ୟାଚ୍ ଦେଖି ଆମେ ତାଳି ମାରିପାରିବୁ ନାହିଁ। ସେଇଥିପାଇଁ କ୍ରିକେଟ ବନ୍ଦ ହିଁ କରିଦେବା ଦରକାର। ଯୋଉ ଦେଶ ସହିତ ବନ୍ଧୁତା ସ୍ଥାପନ ହୋଇପାରିବ ନାହିଁ, ସେଇ ଦେଶ ସହିତ ଆମେ ଖେଳ ହିଁ ଖେଳୁନା। ଆମେ ଭାବି ନେଇଛୁ ଯେ ତୁମେମାନେ ମାଇନସରେ ହିଁ ଯାଅ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ଗୁରୁତ୍ୱପୂର୍ଣ୍ଣ। ତା ପରବର୍ତ୍ତୀ ତଥ୍ୟ କ'ଣ? ସେ ତଥ୍ୟ କିଛି ସ୍ୱାର୍ଥପର ସେଲିବ୍ରିଟିଙ୍କ ବିଷୟରେ ଆଜି ମୁଁ ସୂଚନା ଦେଇଦେବା ପାଇଁ ଚାହିଁବି। ଦେଶରେ ପରିସ୍ଥିତି ଗମ୍ଭୀର ହେଲାଣି। ଆମ ଦେଶରେ 26 ଜଣ ସାଧାରଣ ଲୋକ ଯେଉଁମାନେ ବୁଲିବା ପାଇଁ ଯାଇଥିଲେ ଜାମ୍ମୁ କାଶ୍ମୀର, ତାଙ୍କର ମୃତ୍ୟୁ ହୋଇଯାଇଛି। ବୁଲିବା ପାଇଁ ଯାଇଥିବା ସାଧାରଣ ନାଗରିକମାନେ ମୃତ୍ୟୁବରଣ କରିଛନ୍ତି ଏବଂ ତାପରେ ପାକିସ୍ତାନ ବାରମ୍ବାର ଭାରତ ଉପରେ ଆକ୍ରମଣ କରିବାର ପ୍ରୟାସ କରିଛି। ଭାରତ ଅପରେସନ ସିନ୍ଦୁର କରି ଆତଙ୍କବାଦୀ ଅଡ୍ଡା ଗୁଡ଼ିକୁ ସିଧାସଳଖ ଭାବରେ ନଷ୍ଟ କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ବଲିଉଡ ସେଲିବ୍ରିଟି, ଅଲିଉଡ ସେଲିବ୍ରିଟି ଅନେକ ଲୋକ ଅଛନ୍ତି, ଅନେକ ଲୋକ ଟ୍ୱିଟ୍ କରିଛନ୍ତି, ଅନେକ ଲୋକ ସମବେଦନା ଦେଖେଇଛନ୍ତି, କିନ୍ତୁ ସ୍ୱାର୍ଥପର ସେଲିବ୍ରିଟି ନିଜର କଥା ହିଁ ରଖୁନାହାନ୍ତି। ଏମିତି ଲାଗୁଛି ଯେ ପାକିସ୍ତାନର 24 କୋଟି ଜନତା ଆମର ସିନେମା ଦେଖନ୍ତି, ଆମକୁ ଟିକିଏ ସମବେଦନା ଦେଖାଇବା ପାଇଁ ପଡ଼ିବ। ଯୁଦ୍ଧ ଭଳି ପରିସ୍ଥିତି ହେଲାଣି, କିନ୍ତୁ ବଡ଼ ବଡ଼ ଷ୍ଟାର, ଯାହାକୁ ଆପଣମାନେ ଷ୍ଟାର ବନେଇଛନ୍ତି, ଯୋଉ ଷ୍ଟାର ମାନଙ୍କର ସିନେମା ଦେଖିବା ପାଇଁ ଆପଣମାନେ ଲାଇନରେ ଲାଗନ୍ତି, ଯୋଉ ଷ୍ଟାର ମାନଙ୍କର ସିନେମା ଆପଣମାନେ ଦେଖିବା ପାଇଁ ଅନେକ କଷ୍ଟ କରନ୍ତି, ଯୋଉ ସିନେମା ଦେଖିବା ପାଇଁ ଅନେକ ଲୋକ, ମୁଁ କହିଦେବା ପାଇଁ ଚାହିଁବି, ଦରମା 10ରୁ 12 ହଜାର ଟଙ୍କା ହେଇଥିବ, କିନ୍ତୁ ଶାହରୁଖ ଖାନ, ରଣବୀର କପୁର, ସଲମାନ ଖାନ, ଆମିର ଖାନଙ୍କ ସିନେମା ଆସିଲେ ମାସକୁ 400 ଟଙ୍କା ଖର୍ଚ୍ଚ କରି ସେମାନେ ହଲକୁ ସିନେମା ଦେଖିବା ପାଇଁ ଯିବେ। କିନ୍ତୁ ଦେଶର ପରିସ୍ଥିତି ଏମିତି ହେଇଥିବା ବେଳେ ଏମାନେ ଏମିତି ନୀରବତା ସ୍ଥାପନ କରିଛନ୍ତି ଯେମିତି କି ସେମାନେ କିଛି ଜାଣିନାହାନ୍ତି, ସବୁ ସଠିକ ଚାଲିଛି। ସେମାନେ ତାଙ୍କର ସୁଟିଂ କରୁଛନ୍ତି, କାମ କରୁଛନ୍ତି, ଟିଭିରେ ଶୋ କରୁଛନ୍ତି, ସବୁ କାମ କରୁଛନ୍ତି। କେବଳ ବଲିଉଡ ନୁହେଁ, ଅଲିଉଡରେ ମଧ୍ୟ ସେମିତି ଦେଖିବା ପାଇଁ ମିଳୁଛି। ଅନେକ ଲୋକ, ଅନେକ ଷ୍ଟାର ଯେଉଁମାନେ ରହିଛନ୍ତି, ସେମାନେ ଏକ୍ସରେ ଲେଖିଛନ୍ତି, ଫେସବୁକରେ ଲେଖିଛନ୍ତି, ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଇଛନ୍ତି, କିନ୍ତୁ ଅଧା ସେଲିବ୍ରିଟି ମଜାରେ ବ୍ୟସ୍ତ ଅଛନ୍ତି। ତାଙ୍କୁ ଏମିତି ଲାଗୁଛି ଦେଶରେ କିଛି ଚାଲି ନାହିଁ, ଆମେ ତ ଶୋ କରିବୁ, ଆମେ ସବୁ ପ୍ରକାର ପରିସ୍ଥିତି କରିବୁ, ଆମେ ଟିଭିରେ ଯାଇ ନାଚିବୁ, ଆମେ ଗୀତ ଗାଇବୁ, ଆମେ ସିନେମା କରିବୁ। ସେଇଟା ଆପଣଙ୍କର କାମ, ଆପଣମାନେ କରିବେ, କାମ ବନ୍ଦ କରିବା ପାଇଁ କୁହାଯାଉ ନାହିଁ। କିନ୍ତୁ ଦେଶରେ ଯେତେବେଳେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି, କେତେବେଳେ କୋଉ ମିସାଇଲ ଯଦି ଟିକିଏ ସାଇଡ୍ ହେଇଗଲା, ତାହେଲେ କୋଉଠି ପଡ଼ିବ ଏବଂ ଆପଣମାନେ ବଞ୍ଚିବେ କି ନାହିଁ ଆପଣ ଜାଣିନାହାନ୍ତି। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି।
ବ୍ରେକ୍ ପରେ କ'ଣ ରହିଛି? ବ୍ରେକ୍ ପରେ ରହିଛି ଲଢ଼ିଲେ ବିଶ୍ୱ ଧ୍ୱଂସ। ଯୁଦ୍ଧ ସବୁବେଳେ ଖରାପ ପରିସ୍ଥିତି ଆଣେ। କୋଉ ପ୍ରକାର ଖରାପ ପରିସ୍ଥିତି ହେଇପାରେ ଏବଂ ଭାରତ ଏହି ସମୟରେ କାହିଁକି କୋଉ ପ୍ରକାର ନିଜର କାର୍ଯ୍ୟ କରୁଛି, ସେ ସମ୍ପର୍କରେ ଆଲୋଚନା କରିବି। ଆଉ ଗୋଟିଏ କଥା, ଗୋଟିଏ ହସର କାହାଣୀ କହିବି। ଯୁଦ୍ଧ ସମୟରେ ହସ ଆତ୍ମବିଶ୍ୱାସ ଦିଏ। ସେ ହସର କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ସମୟ ହେଉଛି ବ୍ରେକ୍ର। ଏଇ ଗଲି, ଏଇ ଆସ।
Special partner.
स्वाद के साथ अब हेल्थ भी।
Mutual fund.
Major Das, ଟିକେ ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବୁ, ଯେତେବେଳେ ଆଜି ଆମେ ପ୍ରେସ୍ କନଫରେନ୍ସ ଶୁଣିଲେ, ପ୍ରେସ୍ କନଫରେନ୍ସରେ ସିଧାସଳଖ କୁହାଗଲା ଭାରତ ପକ୍ଷରୁ ସିଧାସଳଖ ଯିଏ ସେଇ ଅପରେସନ ସିନ୍ଦୁରରେ ଯିଏ ଜଣେ ନେତୃତ୍ୱ ନେଉଥିଲେ, ମହିଳା ଅଫିସର ଜଣେ କର୍ଣ୍ଣେଲ ସୋଫିଆ କୁରେସି, ସେ ସିଧାସଳଖ କହିଲେ ଯାତ୍ରୀବାହୀ ବିମାନ ଯାଉଥିଲା କିନ୍ତୁ ଜିରୋ କାଜୁଆଲିଟିକୁ ନଜର ରଖିଥିଲା ଭାରତ, ଯାହାଫଳରେ ଆଟାକ୍ କରାଯାଇନଥିଲା ତା ଉପରକୁ, ବରଂ କେବଳ ଆତଙ୍କବାଦୀଙ୍କୁ ହିଁ ଟାର୍ଗେଟ କରାଯାଇଥିଲା। ଏ ଆଭିମୁଖ୍ୟ ଭାରତର ନଜରକୁ ଆସିଲା, କିନ୍ତୁ ପାକିସ୍ତାନ କ୍ଷେତ୍ରରେ କାହିଁକି ନୁହେଁ?
ଦେଖନ୍ତୁ, ଭାରତୀୟ ଆର୍ମି, ଭାରତୀୟ ସେନାବାହିନୀ ଗୋଟେ ପ୍ରଫେସନାଲ ଆର୍ମି ଏବଂ ସିଏ ଗୋଟେ ନିୟମ ଅନୁସାରେ ଏବଂ ଆମର ଡିସିପ୍ଲିନ, ଆମର ଯେଉଁ ଆଇନ କାନୁନରେ ଆମେ ଚାଲୁ। ଆମେ କୌଣସି ପ୍ରକାରେ ନିଜ ଯୁଦ୍ଧ କ୍ଷେତ୍ରରେ ସିଭିଲିଆନ ମାନଙ୍କ ଉପରେ କୌଣସି ଟାର୍ଗେଟ କରୁନାହିଁ। ପାକିସ୍ତାନର ମୁଁ 71 ସମୟରୁ ଜାଣିଛି, ସେମାନଙ୍କୁ ଦେଖିଛି ମଧ୍ୟ। ସେମାନଙ୍କର ସବୁବେଳେ ସେମାନେ ନିଜର କୌଣସି ପ୍ରକାର ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ସିଭିଲିଆନ ମାନଙ୍କ ଉପରେ ଅତ୍ୟାଚାର କରନ୍ତି। ସେମାନେ କୌଣସି ପ୍ରକାର ତାଙ୍କ ପାଖରେ ଗୋଟେ ସୋଲଜରିଂ କ୍ୱାଲିଟି ନାହିଁ। ସେମାନେ ଆପଣ ଦେଖିଥିବେ, 71 ମସିହାରେ ସେମାନେ ଅତ୍ୟାଚାରର ଚରମ ସୀମାରେ ପହଞ୍ଚି ଯାଇଥିଲେ ଏବଂ ବାଂଲାଦେଶକୁ ସେମାନେ ସବୁବେଳେ ନିଜ ଅଧିକାରରେ ରଖିବା ପାଇଁ ସେମାନେ ସବୁ ପ୍ରକାର ଅତି କଦର୍ଯ୍ୟ କାମକୁ ସେମାନେ ଆପଣେଇ ନେଇଥିଲେ। କିନ୍ତୁ ଏତେ ବଡ଼ ପରାଜୟ ସତ୍ତ୍ୱେ ବି ତାଙ୍କର ସାଇକୋଲୋଜିରେ କୌଣସି ପରିବର୍ତ୍ତନ ହେଲା ନାହିଁ। ସେମାନେ ଯେମିତିକୁ ସେମିତି ଆଜି ଅଛନ୍ତି। ଯେହେତୁ ସେମାନଙ୍କୁ ଆପଣ ଦେଖିବେ, ସେମାନେ କେବଳ ସେନା ନୁହନ୍ତି, ସେମାନେ ଦେଶର ରାଜନୀତିରେ ଦଖଲ କରନ୍ତି, ସେମାନେ ଦେଶର ଇକୋନୋମିରେ ଦଖଲ କରନ୍ତି, ପ୍ରତ୍ୟେକ ବିଜନେସରେ ତାଙ୍କର ହିସ୍ସେଦାରୀ ଅଛି, ଜମିରେ ପ୍ଲଟିଂ କରନ୍ତି, ହାଉସିଂ ସ୍କିମ୍ରେ ସେମାନଙ୍କର ଅଛି। ଯଦି ଗୋଟେ ସୈନ୍ୟ ସିଏ ଯଦି ପ୍ରଫେସନାଲିଜିମ୍ ଛାଡ଼ି ସିଏ ଏଇସବୁ କାମରେ ବ୍ୟସ୍ତ ରହିବ, ସିଏ କେବେ ସୈନ୍ୟ ହେଇପାରିବ କି? ସେଇଟା ଡିଫରେନ୍ସ ଅଛି ଇଣ୍ଡିଆନ ଆର୍ମି ଆଉ ତାଙ୍କ ଭିତରେ। ତାଙ୍କ ପାଖରେ ମାନବ ଅଧିକାରର କୌଣସି ସ୍ଥାନ ନାହିଁ। ସେମାନେ ଆପଣ ଦେଖନ୍ତୁ, ବେଲୁଚିସ୍ତାନରେ କେମିତି ବର୍ବରତାର ସହିତ କାମ କରୁଛନ୍ତି।
ମେଜର ଦାସ, ଆପଣ ଯେମିତି କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଖରେ ମାନବିକତାର କୌଣସି ସ୍ଥାନ ନାହିଁ। ଯେଉଁଭଳି ଭାବରେ ଆମେ ଦର୍ଶକମାନଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଯେମିତି ପାକିସ୍ତାନ ତରଫରୁ ସେ ଯେଉଁ ମିସାଇଲ ଆଟାକ୍, ଡ୍ରୋନ୍ ଆଟାକ୍ କରାଯାଇଛି ତୁର୍କୀ ମେଡ୍, ତାକୁ କେମିତି ଆମେ କହିବା ସଫଳ ଭାବରେ ଭାରତୀୟ ସେନା ତାକୁ କାଉଣ୍ଟର କରିଛି। ଆମର ସେ ସୁଦର୍ଶନ ଚକ୍ର S-400 କଥା କୁହନ୍ତୁ, ଆକାଶ ମିସାଇଲ ସିଷ୍ଟମ କଥା କୁହନ୍ତୁ, ତାକୁ ପଣ୍ଡ କରିଦେଇଛି। ମୁଁ ଆସିବା ପାଇଁ ଚାହୁଁଛି ମେଜର ସ୍ୱାଇଁଙ୍କ ପାଖକୁ। ମେଜର ସ୍ୱାଇଁ, ଯେଉଁଭଳି ଭାବରେ ଆମେ ଦେଖିଲେ ସେ ଡ୍ରୋନ୍ ଗୁଡ଼ିକ ତୁର୍କୀ ମେଡ୍, ତ ଏବେ କେତେ ସାହାଯ୍ୟ କରିବେ ସେ ଦେଶ ଗୁଡ଼ିକ ଏବଂ ପାକିସ୍ତାନ ପାଖରେ ତ ଶକ୍ତି ନାହିଁ ଏତେଟି ଭାରତକୁ ସାମ୍ନା କରିବା ପାଇଁ?
ଡ୍ରୋନ୍ ବିଷୟରେ ଆମେ କଥାବାର୍ତ୍ତା କରୁଛୁ, ତୁର୍କୀ ମେଡ୍, ସେଟା ହଉଛି ଆପଣଙ୍କର ଆଶିଷ ଗାର୍ଡ, ସୋନଗାର୍ଡ ଟାଇପର ଡ୍ରୋନ୍ସ। ପାକିସ୍ତାନ ତାର ପିସ୍ ଟାଇମରେ ତାର ଯୋଉ ଚୁକ୍ତି ଅଛି ଟର୍କି ସାଙ୍ଗରେ, ତା ଦ୍ୱାରା ସେ ତାକୁ ପ୍ରକ୍ୟୁର କରିଛି। ଯେମିତି କି ଆପଣ ଦେଖିଥିବେ, MEA ମିଟିଂରେ ବି କୁହାଗଲା କି ଇଏ ଯୋଉ କରାହେଇଛି, ଇଏ ଚେକ୍ କରିବା ପାଇଁ କି ଆମର ଏଡି ସିଷ୍ଟମ, ୟାନି ଏୟାର ଡିଫେନ୍ସ ସିଷ୍ଟମ କେତେ କାବିଲ ଅଛନ୍ତି, କ୍ୟାପେବଲ ଅଛନ୍ତି। ଆଉ ଗୋଟେ ବି ଜିନିଷ ଆ ଦେହରେ କରାଯାଇଥିଲା, ଇଏ ଦେଖିବା ପାଇଁ କି ସାଚୁରେସନ ଲେଭେଲ କେତେ, ୟାନି କେତେଟା ଡ୍ରୋନ୍ ଆମେ ଏଠି ପଠେଇଲେ ତାଙ୍କର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ସରେଣ୍ଡର କରିଯାଉଛି କି ତାକୁ ଜବାବ ଦେଇପାରୁନି। ତ ଇଏ ସବୁ ଜିନିଷ କରିବା ପାଇଁ ଇଏ ପ୍ରୟୋଗଟା କରାଯାଇଥିଲା, ଇଏ ଯୋଉ ଡ୍ରୋନ୍ ଆଟାକ୍ ସେ କରିଥିଲେ। ବଟ୍ ଏଠି ମୁଖ୍ୟ କଥା ଆମର ଇଏ ଦେଖିବାର ଅଛି କି ଯୋଉ ଆପଣ ସିଭିଲିଆନ ଏୟାର କଥା କହୁଥିଲେ, ପାକିସ୍ତାନ ଯେତେବେଳେ ଇଏ ଜିନିଷ କରୁଥିଲା ତାର ସିଭିଲ ଏଭିଏସନକୁ ଡାଇରେକ୍ଟିଭ ଦେଇକରି ବନ୍ଦ କରିଦେବା କଥା ଥିଲା। ଆମ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ସବୁ ଯାକ ତାଙ୍କର ସିଭିଲ ଏଭିଏସନକୁ ଇନଫର୍ମେସନ କରିକି ଏୟାରପୋର୍ଟରେ ସେଠି ଯେତିକି ଜାହାଜ ଯାଉଥିଲା ସବୁ ବନ୍ଦ କରାଯାଇଥିଲା। ସିଏ କାହିଁ କଲା? କାହିଁକିନା ଇଏ ତାର
Special partner.
स्वाद के साथ अब हेल्थ भी।
ଯୁଦ୍ଧ କଥା ଶୁଣିଲେ ଅନେକ ଲୋକଙ୍କୁ ବହୁତ ଭଲ ଲାଗୁଥାଇପାରେ। ଅନେକ ଲୋକ ଭାବୁଥାଇ ପାରନ୍ତି ଯେ ଯୁଦ୍ଧ ହବ, ଆମେ ପାକିସ୍ତାନକୁ ମଜା ଚଖେଇ ଦେବୁ। କିନ୍ତୁ ଯୁଦ୍ଧ କେବେ ବି ଭଲ ନୁହେଁ ବୋଲି ମୁଁ କହିବି। ଜଣେ ଯଦି ଲାଗୁଛି ଆମେ ଯୁଦ୍ଧ କରିବା ଏବଂ ତାଙ୍କୁ ହରାଇବା ପାଇଁ ଚେଷ୍ଟା କରିବା, କାରଣ କିଏ ଲାଗିଲେ ତ ଆମେ ଛାଡ଼ି ପାରିବା ନାହିଁ। କିନ୍ତୁ ଯୁଦ୍ଧ କେମିତି ପରିସ୍ଥିତି ସୃଷ୍ଟି କରିପାରେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦୁଇ ପରମାଣୁ ଦେଶ ଲଢ଼ିଲେ ବିଶ୍ୱ ଧ୍ୱଂସ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଭାରତ ବି ନ୍ୟୁକ୍ଲିୟର ଶକ୍ତିର ଦେଶ ଏବଂ ପାକିସ୍ତାନ ମଧ୍ୟ ନ୍ୟୁକ୍ଲିୟର ଶକ୍ତିର ଦେଶ ଏବଂ ଯୁଦ୍ଧ ସବୁବେଳେ ଧ୍ୱଂସର ଲୀଳା ଖେଳାଏ। ଆପଣ ଥରେ ଚିନ୍ତା କରନ୍ତୁ, ଏତେ ଜନସଂଖ୍ୟାପୂର୍ଣ୍ଣ ଦେଶ ଆମର, ପାକିସ୍ତାନର ବି ଜନସଂଖ୍ୟାପୂର୍ଣ୍ଣ ଦେଶ। ଯଦି ଗୋଟିଏ ମିସାଇଲ କୌଣସି ଜାଗାରେ ପଡ଼ିଗଲା ନା, ତାହେଲେ ଆପଣ ଭାବି ନେବେ ଯେ 4-5 ଲକ୍ଷ ଲୋକ କିଛି ସେକେଣ୍ଡରେ ମୃତ୍ୟୁବରଣ କରିବେ। ପାକିସ୍ତାନର କରାଚି କୁହନ୍ତୁ କିମ୍ବା ବମ୍ବେ, ଦିଲ୍ଲୀ, ଭୁବନେଶ୍ୱର, ଯୋଉଠି ବି କୁହନ୍ତୁ, ଯଦି କୌଣସି ଅସ୍ତ୍ର ପଡ଼ିଲା ତାହେଲେ ଆପଣ ଭାବି ନେବେ ଯେ କିଛି ସେକେଣ୍ଡ ମଧ୍ୟରେ କିଛି ଲୋକ ଆରାମରେ ଜଳିଯିବେ। ଏପରି ପରିସ୍ଥିତି ସୃଷ୍ଟି ହେଇପାରେ। ଆପଣ ଜାଣିନାହାନ୍ତି ଯୁଦ୍ଧରେ କେତେବେଳେ କ'ଣ ହବ। ଆମର ଡିଫେନ୍ସ ସିଷ୍ଟମ ଉପରେ ଆମର ବିଶ୍ୱାସ ରହିଛି, ଆମେ ସବୁ ପ୍ରକାରର କ୍ଷମତାରେ ଲେସ୍ ରହିଛୁ, ଆମେ ମଧ୍ୟ ଜାଣିଛୁ। କିନ୍ତୁ ଏହି ସମୟରେ ଡର ରହିବ। ଆପଣଙ୍କୁ ମନେ ପକେଇଦେବା ପାଇଁ ଚାହିଁବି ଯେ ୱାର୍ଲଡ ୱାର ୱାନ୍ର କଥା। ୱାର୍ଲଡ ୱାର ୱାନ୍ରେ ପ୍ରାୟ 1 କୋଟି 70 ଲକ୍ଷ ଲୋକ ମରିଥିଲେ ଦର୍ଶକ ବନ୍ଧୁ, 1 କୋଟି 70 ଲକ୍ଷ। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା ଆହୁରି ଡରେଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପ୍ରାୟ 9 କୋଟି ଲୋକ ମୃତ୍ୟୁବରଣ କରିଥିଲେ, 9 କୋଟି ଲୋକ। ଆଉ ହିରୋସୀମା ଆଉ ନାଗାସାକିର କଥା ଆପଣ ଜାଣିଛନ୍ତି, ଜାପାନ ଉପରେ ଆମେରିକାର ପରମାଣୁ ଅସ୍ତ୍ର କେମିତି ହିରୋସୀମାରେ 75 ଲକ୍ଷ ଲୋକ ମରିଥିଲେ ଏବଂ ନାଗାସାକିରେ କିଛି ସେକେଣ୍ଡ ମଧ୍ୟରେ 40 ଲକ୍ଷରୁ ଅଧିକ ଲୋକ ମରିଥିଲେ। ଏ ଘଟଣା ଆପଣମାନଙ୍କର ମନେ ଥିବ। ତେବେ ଧ୍ୱଂସ ସବୁବେଳେ କରିଥାଏ ଯୁଦ୍ଧ। ତେବେ ଏଇ ପରିସ୍ଥିତିରେ ଯଦି ପାକିସ୍ତାନ ଖରାପ ସ୍ଥିତି କରେ, ଦୁଇ ଦେଶର କ୍ଷତି ହେବ, କିନ୍ତୁ ପାକିସ୍ତାନ ନକ୍ସାରେ ରହିବ ନାହିଁ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆମର ଗୋଟିଏ ବ୍ରହ୍ମାସ୍ତ୍ର ରହିଛି, ବ୍ରହ୍ମାସ୍ତ୍ର ସାଜିବ ଆଇଏନ୍ଏସ୍ ବିକ୍ରାନ୍ତ। ଆଇଏନ୍ଏସ୍ ବିକ୍ରାନ୍ତକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ମସିହାରେ ଲୋକାର୍ପଣ କରିଥିଲେ। ଆମେ କେବଳ ଲୋକାର୍ପଣ ତ କରିବୁ ନାହିଁ, ଆମେ ୟାକୁ ୟୁଜ୍ ବି କରିବୁ। ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତ ଯଦି ମାତିଲା, ତାହେଲେ ପାକିସ୍ତାନ କିଛି କରିପାରିବ ନାହିଁ। ୟାର ଶକ୍ତି ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ମୋତେ ଅନେକ ଗୁଡ଼ିଏ ତଥ୍ୟ ଦେଖିବା ପାଇଁ ପଡ଼ିବ, କାରଣ ଏହା କେବଳ ଗୋଟିଏ ଜାହାଜ ନୁହେଁ, ଏହା ଗୋଟିଏ ବଡ଼ ସହର। ଆଇଏନ୍ଏସ୍ ବିକ୍ରାନ୍ତ ଗୋଟିଏ ବଡ଼ ସହର, ଗୋଟିଏ ୱାର ରୁମ୍, ଯେଉଁ ସ୍ଥାନରେ ସୁଇମିଂ ପୁଲ ମଧ୍ୟ ରହିଛି, ଯେଉଁ ସ୍ଥାନରେ ୱାର ରୁମ୍ ମଧ୍ୟ ରହିଛି, ସେଇ ସ୍ଥାନରେ ଆପଣ ସବୁ ପ୍ରକାର ଘଟଣା ଘଟେଇ ପାରିବେ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି କିଛି ତଥ୍ୟ ଅନୁଯାୟୀ, ଯେତେବେଳେ ଆଇଏନ୍ଏସ୍ ବିକ୍ରାନ୍ତର ମୁଁ କଥା କହୁଛି, ଲମ୍ବାରେ 262 ମିଟର ଏବଂ ଚଉଡ଼ା ତାର ପ୍ରାୟ 62 ମିଟର ଏବଂ କୁହାଯାଉଛି ଏହାର ଉଚ୍ଚତା 60 ମିଟର ଏବଂ କୁହାଯାଉଛି ଏଥିରେ 88 ମେଗାୱାଟର ପାୱାର ସିଷ୍ଟମ ରହିଛି ଆଇଏନ୍ଏସ୍ ବିକ୍ରାନ୍ତରେ। ଆଉ ତଥ୍ୟ ଦେଇଦେବା ପାଇଁ ଚାହିଁବି, ଏଥିରେ 40 ଫାଇଟର ଜେଟ୍ସ ରହିଛି, 40ଟି ଫାଇଟର ଜେଟ୍ସ। ତା ସହିତ ଏମିତି କିଛି ଘର ରହିଛି ଯାହାକି 14 ମହଲା ବୋଲି କୁହାଯାଇପାରେ। ଅନେକ ଗୁଡ଼ିଏ ସିଷ୍ଟମ ଏଥିରେ ରହିଛି। 45 ଦିନ ସମୁଦ୍ରରେ ଯୁଦ୍ଧ କରିବାର କ୍ଷମତା ରଖେ ଏବଂ 45 ଦିନରେ ଆଇଏନ୍ଏସ୍ ବିକ୍ରାନ୍ତ ଧ୍ୱଂସ ରଚେଇ ଦେଇପାରେ। ଆଉ ତଥ୍ୟ ଅନୁଯାୟୀ ଏହି ସ୍ଥାନରେ 32 ବରାକ 8ଟି ମିସାଇଲ ରହିଛି, 16ଟି ବ୍ରହ୍ମୋସ ରହିଛି, ଗୋଟିଏ ଅଟୋ ମେଲାରା ନେଭଲ ଗନ୍ ରହିଛି, 4 AK 630 CIWS ଅସ୍ତ୍ର ରହିଛି, 4ଟି ଟର୍ପିଡୋ ଲଞ୍ଚର ଏଥିରେ ରହିଛି ଏବଂ 2ଟି ସି କିଙ୍ଗ ଧ୍ରୁବ ହେଲିକପ୍ଟର ମଧ୍ୟ ରହିଛି। ଆଇଏନ୍ଏସ୍ ବିକ୍ରାନ୍ତ ଯଦି ଯୁଦ୍ଧକୁ ବାହାରିବ, ପାକିସ୍ତାନ ସବୁ ଯୁଦ୍ଧାସ୍ତ୍ର ଲଗେଇଦେଲେ ବି ହରାଇବାର କ୍ଷମତା ରଖୁଛି। ଆମ ପାଖରେ ବ୍ରହ୍ମାସ୍ତ୍ର ରହିଛି। ଦର୍ଶକ ବନ୍ଧୁ, ଶେଷ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଯେତେବେଳେ ଏ ଫଟୋ ମୁଁ ଦେଖୁଥିଲି, ଏ ଫଟୋ ମୋତେ ଆତ୍ମବିଶ୍ୱାସ ଦଉଥିଲା। ଗତକାଲି ରାତିରେ ମୁଁ ସାମାନ୍ୟ ଡରି ଯାଇଥିଲି, କିନ୍ତୁ ଏଇ ଫଟୋ ମୋତେ ଅନେକ ଆତ୍ମବିଶ୍ୱାସ ଦେଲା। ଆଜି ଯେତେବେଳେ ରାଜନାଥ ସିଂ, ତିନି ସେନା ମୁଖ୍ୟ ଏବଂ ସିଡିଏସ୍ ମିଟିଂ କରୁଥିଲେ ନା, ସମସ୍ତେ ହସୁଥିଲେ। ଦେଖନ୍ତୁ, ସମସ୍ତଙ୍କ ମୁହଁରେ ହସ ଅଛି। ରାଜନାଥ ସିଂ ହସୁଛନ୍ତି, ସିଡିଏସ୍ ମୁଖ୍ୟ ହସୁଛନ୍ତି, ତିନି ସେନାର ଅଧିକାରୀ ହସୁଛନ୍ତି। ଏ ହସ ଆତ୍ମବିଶ୍ୱାସ ଦିଏ, କାରଣ ଆପଣମାନେ ଯେତେବେଳେ ଯୁଦ୍ଧକୁ ନେଇ ଡରୁଛନ୍ତି, ସେତେବେଳେ ଦେଶର ଲିଡର ଯେତେବେଳେ ସାମାନ୍ୟ ସ୍ମିତହାସ୍ୟ ଦେଉଛନ୍ତି, ଏହି ସ୍ମିତହାସ୍ୟ ପଛରେ ଅନେକ ଗୁଡ଼ିଏ ଅସଲ କଥା ଲୁଚି ରହିଛି। ଦର୍ଶକ ବନ୍ଧୁ, ଏମାନେ ଦେଶକୁ ଆତ୍ମବିଶ୍ୱାସ ଦେଉଛନ୍ତି ଯେ ଆମେ ଅଛୁ, ଚିନ୍ତା କରିବାର କିଛି ନାହିଁ। ଏମାନଙ୍କ ମୁହଁରୁ ଜଣାପଡୁଛି ଯେ ଆମେ ଏମିତି ରଣନୀତି ପ୍ରସ୍ତୁତ କରିଛୁ ଯୋଉଥିରେ ଆମେ ଆରାମରେ ରହିଛୁ, ଆପଣମାନେ ଆରାମରେ ରୁହନ୍ତୁ, ଆପଣମାନେ ଆରାମରେ ଆପଣଙ୍କର କାମ କରିପାରିବେ, ଆମେ ଅଛୁ।
ଏଇ ହସ ପଛର ଆତ୍ମବିଶ୍ୱାସ କେବଳ ଆପଣଙ୍କ ନିକଟରେ ମୁଁ ଏଇଥିପାଇଁ ରଖୁଛି, କାରଣ ଆପଣଙ୍କ ମନରେ ଥିବା ଡର ସାମାନ୍ୟ କମି ଯାଇପାରେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।